କଲେଜରେ ଘାରିଛି ଟିଙ୍କ ଟେନସନ। ଯୁଆଡ଼େ ଦେଖିବେ ଖାଲି ମାଳ ମାଳ ଟିଙ୍କ। ଯାହାକୁ ଦେଖିବ, ଯାହାଙ୍କଠୁ ଶୁଣିବ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଟିଙ୍କ ଦାଉରୁ ଆମକୁ ରକ୍ଷା କର। ଏକଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବେ କିଛି ଏମିତି ଘଟୁଥିବା ଅଭିଯୋଗ କରିଛନ୍ତି କଲେଜ ଅଧ୍ୟକ୍ଷ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି।
ଟିଙ୍କ ପ୍ରକୃତରେ ଟିଙ୍କଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି ଆଉ ଶୁଣିବାକୁ ବି ମଧ୍ୟ ମିଳୁଛି। କାରଣ ମୋର ଜଣେ ଦୁଇ ଜଣ ଅଧ୍ୟାପକ ବି, ଅଧ୍ୟାପକ ଅଧ୍ୟାପିକା ସେ ଜିନିଷ ମୋ ନଜରକୁ ଆଣିଲେଣି। ଯେହେତୁ ଆମ କଲେଜଟା ପାଣିଓଳା ପାହାଡ଼ର ତଳେ ଅଛି ଏବଂ ଏଇଟା ଗୋଟେ ଜଙ୍ଗଲ ଏରିଆ, ତେଣୁ କେବଳ କଲେଜ କାହିଁକି, ମୁଁ କହିବି ଆଖପାଖ ଅଞ୍ଚଳରେ ମଧ୍ୟ ସେ ଟିଙ୍କର ଦୌରାତ୍ମ୍ୟ ଅଛି, କିନ୍ତୁ ସେଟା ଅଦୃଶ୍ୟ, ସେଟା ଦୃଶ୍ୟମାନ ହେଉନି। ଆଉ ତା ପାଇଁ ଯଦି କିଛି ବିହିତ ପଦକ୍ଷେପ ନିଆଯାଇପାରିବ ଆପଣମାନଙ୍କ ମାଧ୍ୟମରେ, ମୁଁ ନିଶ୍ଚିନ୍ତ ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ଆମର ଯେଉଁ ମ୍ୟୁନିସିପାଲିଟି ଅଛି କର୍ମକର୍ତ୍ତାମାନଙ୍କ ପାଖରେ ଗୋଟେ ଛୋଟିଆ ଅନୁରୋଧ ରଖିବି ଯେ ନିଶ୍ଚିନ୍ତ ଭାବରେ ସେ ଦିଗରେ ଯଦି କିଛି ପଦକ୍ଷେପ ନିଆଯିବାର ଅଛି ତାହେଲେ ସେ ନିଅନ୍ତୁ।
ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏ ଘଟଣା ଏବେକାର ନୁହଁ, ବରଂ ବର୍ଷ ବର୍ଷର, ଯେଉଁଥିରେ ଆକ୍ରାନ୍ତ ହୋଇଛନ୍ତି ଅନେକ ଲୋକ। ଏହି ଟିଙ୍କ କେବଳ କଲେଜ କ୍ୟାମ୍ପସ ନୁହେଁ, ବରଂ ଏହାର ଆଖପାଖ ଅଞ୍ଚଳରେ ବି ଆତଙ୍କ ଲାଗି ରହିଛି। ତେବେ ଏହି ଟିଙ୍କ କେଉଁଠୁ ଆସିଛନ୍ତି ଏବଂ କିପରି ଲାଗୁଛନ୍ତି ତାହା କାହାକୁ ବି ଜଣାନାହିଁ। ନିକଟରେ ସହରକୁ ଲାଗିଥିବା ପାଣି ଓହଳା ପାହାଡ଼ରୁ ଏହି କ୍ଷୁଦ୍ର ପ୍ରଜାତିର ଟିଙ୍କ ଚାଲି ଆସୁଥିବା ଅନୁମାନ କରାଯାଉଛି। କଲେଜ ପକ୍ଷରୁ ସମସ୍ତ ବୁଦାବଣ ଆଦି ସ୍ଥାନକୁ ସଠିକ୍ ଭାବରେ ସଫେଇ କରାଯିବା ପରେ ବି ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି କଲେଜର ଅଧ୍ୟକ୍ଷ।
ଢେଙ୍କାନାଳ ମହାବିଦ୍ୟାଳୟରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, 200ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କର ଗୋଟେ ଭୟଭୀତ ସୃଷ୍ଟି ହେଇଛି ଟିଙ୍କ ଉପରେ। ଟିଙ୍କ ସାଧାରଣତଃ ଗୋରୁ ଗାଈ ଉପରେ ବସିଥାନ୍ତି ଏବଂ ତାଙ୍କୁ ଆକ୍ରମଣ କିଛି କରିଥାନ୍ତି। ସେମାନେ କିଭଳି ଭାବରେ ସହ୍ୟ କରନ୍ତି ଆମେ ତ ଜାଣିପାରୁନୁ, କିନ୍ତୁ ମଣିଷ ଉପରେ ଯେତେବେଳେ ଆକ୍ରମଣ ହୁଏ ଭାରି କଷ୍ଟଦାୟକ ହୁଏ ଏବଂ ଆକୁ ସହିବା ବଡ଼ କଷ୍ଟ, ଭାରି ପେନଫୁଲ୍ ଜିନିଷ, ବିନ୍ଧା ଛିଟକା ସହିତ ଜ୍ୱର ମଧ୍ୟ ହେଇଥାଏ। ତେଣୁ ଏସବୁ ବିଷୟରେ କିଭଳି ଟିଙ୍କର ଆକ୍ରମଣ ହେଉଛି ଏଭଳି ଗୋଟେ ମହାବିଦ୍ୟାଳୟରେ ଢେଙ୍କାନାଳରେ, ଏ ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଢେଙ୍କାନାଳରେ। ଏପରିକି ଆକୁ ଆମେ କିଭଳି ଚାହୁଁଛୁ, ପ୍ରଶାସନ କୁହନ୍ତୁ, ସମ୍ପୃକ୍ତ ବିଭାଗ ମ୍ୟୁନିସିପାଲିଟି ବି କୁହନ୍ତୁ ନା କାହିଁକି, ଆକୁ କିଭଳି ନିପାତ କରାଯାଇପାରିବ, କିଭଳି ଆକୁ ବନ୍ଦ କରାଯାଇପାରିବ, ସୁରକ୍ଷା ଦୃଷ୍ଟିକୋଣରୁ ଆକୁ କିଭଳି ଯେକୌଣସି ପଦକ୍ଷେପ ନେବା ପାଇଁ ଆମେ ଢେଙ୍କାନାଳବାସୀ ଅନୁରୋଧ କରୁଛୁ।
ନାଇଁ, ସେଭଳି କିଛି ଆମ ପାଖକୁ ଅଭିଯୋଗ କିଛି ଆସିନାହିଁ। ଯଦି ଏଭଳିଆ ଅଭିଯୋଗ ଆସେ ଆଉ ଉପରୁ କିଛି ନିର୍ଦ୍ଦେଶ ଆସେ, ସେଇ ଅନୁସାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ। ଏଇଟା ତ ଆମେ ଜାଣିନୁ ଏ ବିଷୟରେ କିଛି। ତେଣୁ ଯଦି ସେ କଲେଜ କର୍ତ୍ତୃପକ୍ଷ CDM, CDFO ଆଉ ଜିଲ୍ଲାପାଳଙ୍କୁ ଲେଖିକି ଦିଅନ୍ତି, ସେ ବିଷୟରେ ଗୋଟେ କମିଟି ବସି, ଜଏଣ୍ଟ କମିଟି ବସିକିରି ଅନୁଧ୍ୟାନ କଲା ପରେ ଯାହା ଆକ୍ସନ୍ ନେବାକୁ ମ୍ୟୁନିସିପାଲିଟି କୁହାଯିବ, ଆମେ ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରିବୁ।
ଏପଟେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ କୌଣସି ଖବର ଆସିନାହିଁ ବୋଲି ପୌର ନିର୍ବାହ ଅଧିକାରୀ କହିଛନ୍ତି। ଅଭିଯୋଗ ଆସିଲେ ସେ ତୁରନ୍ତ ଦୃଷ୍ଟି ନିକ୍ଷେପ କରିବେ ବୋଲି କହିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।